ସଖୀ ଲୋ, ସଖୀ।
ହଁ। ଓ।
ଲୁଆକି ନେଇ ଆସିଛ?
ହଁ।
ଆଜି ମୋ ସଖୀ କି ବହୁତ ଲାଜ ଲାଗୁଛି, ସେ ଖାଲି ହସୁଛି ଆଉ।
ହଁ।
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 ଆମର ସାରଙ୍କୁ ଦେଖିକି ଆମ ସଖୀ ବହୁତ ହସୁଛନ୍ତି।
ସାର୍ ପୁରା ସଖୀ ସେ ଯୋଗୁଁ ହସିଲି।
ହଁ।
ହଁ।
ସଖୀ।
ହଁ।
ଯେହେତୁ ମଙ୍ଗଳ ଆମର ରାଧା କୃଷ୍ଣକୁ ଡାକିଦେଲ, ତାପରେ ଗୋବିନ୍ଦ ଗୋବିନ୍ଦ ସାରିଦେଲେ, ତାପରେ ଆମେ ଗୁରୁଙ୍କୁ ଡାକିବା।
ଡାକିଲେ, ତାପରେ ସରିଲା। ଦେଖି କେମିତି?
ଗୁରୁଙ୍କୁ କେମିତି ଡାକିବା ଜାଣିଛ?
କେମିତି?
ସାରେ କହିଛନ୍ତି,
ଗୁରୁ ବା ପାଖରେ।
ଗୁରୁକୁ ଡାକିଲେ ଆଗକୁ ଯିବା।
ଗୁରୁକୁ ଡାକିଦେଲେ ଠିଆ ହେଇ ପଡିବା କଣ?
ହଁ, ନହେଲେ ଆମେ ଯାଇପାରିବା ନାହିଁ।
ହଁ। ନାଇଁ।
ଆଗ ହବ ଗୁରୁଙ୍କୁ ଡାକିବା।
ଗୁରୁଙ୍କୁ ଆଗକୁ ଚାଲିନିଅ, ତାପରେ ପଛରେ ଯିବା।
ପଛରେ ଯିବା।
ହଁ।
ଯିବାଟି?
ହଁ।
ପ୍ରଥମେ ବନ୍ଦନା କରୁଛି ଗୁରୁ ଶ୍ରୀ ଅଣକର ଅକ୍ଷରେ ଗୁରୁ ହେ ସଦା ହୋଇଛ।
ଟିକେ ଶୁଣୁ, 3 ଟଙ୍କା 8 ଅଣା କଣ କହିଲେ ଜାଣିଛୁ? 3 ଟଙ୍କା 8 ଅଣାଟା ହଉଛି ଏ ଶରୀର। 3 ଟଙ୍କା 8 ଅଣା ଏ ଶରୀରଟା ଗଢା। ଏ ଶରୀରଟା ହଉଛି 3 ଟଙ୍କା 8 ଅଣା। ହଉ ଚାଲ, ମାଡ଼ି ଚାଲ ଆଗକୁ।
ସଖୀ, ଏବେ 3 ଟଙ୍କା 8 ଅଣା ଆମର ହଉଛି ସେଇ ଶରୀର ନା କି?
ହଁ।
ସେଇ ଶରୀର ଭିତରେ ଆମର କେତେ ଅଛି ଜାଣିଛ?
କେତେ ଅଛି ଟିକେ ବୁଝା।
ତାପରେ ମାଙ୍କୁ କେମିତି ଡାକିବା ଜାଣିଛ?
ଶରୀର ଭିତରେ।
ମାତା ଗର୍ଭେ ସିନା ହୋଇଛ ପ୍ରଭୁ ହେଲ ଦାରୁ।
ପିଲାକେ ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ପିଲେ, ଯେତିକ ସବୁ ବାଜା ବାଜିବ ନା, ସବୁ ସମ୍ବଲପୁରୀ ତଲେ।
କେମିତି ବାଜିବ?
କେମିତି ବାଜିବ?
ହଁ।
ନା ଦିଗି ଦା ଦି ତରା ଦିଗି ଦା ଦି ତରା ଦିଗି ଦା ଦି ତା